ପିଠା ତ ସାଙ୍ଗମାନେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ଆଉ ଏଇଟା ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେହେତୁ ମୁଁ ଯେମିତି ବନେଇଛି ଆପଣମାନଙ୍କୁ ସେୟାର କରିବି, ଆଉ ତ ଚାଲନ୍ତୁ ଦେଖିନେବା। ଆଉ ଦେଖନ୍ତୁ ମୋର ପିଠା ଏଠି କେତେ ସୁନ୍ଦର ଦେଖାଯାଉଛି, ଆଉ କଲର୍ ଆଉ ତା'ର ମାନେ କେତେ ସଫ୍ଟ ବି ହେଇଛି ଭିତରୁ, ଦେଖିନିଅନ୍ତୁ। ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ଏମିତି କିଏ କିଏ ବନେଇକି ଖାଇଛନ୍ତି ନା ନାହିଁ? ମୁଁ ଏମିତି ବନେଇଛି, ତ ଦେଖିନେବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ଦେଖନ୍ତୁ ମୋର ଚାଉଳ ବଟା ନେଇଯାଇଛି ମୁଁ, ଆଉ ମୋର ପିଠଉ ଅଲରେଡ଼ି ଥିଲା। ଆଉ ଏଇଠି ନେଇଯାଇଛି ଭାତ ଦେଖନ୍ତୁ। ଆଉ ତ ମୋର ଏଠି ଚୁଡ଼ା ବି ନେଇପାରିବେ, ମୁଁ ଭାତ ନେଇଯାଇଛି। ତ ଭାତଟାକୁ ଏବେ ଗ୍ରାଇଣ୍ଡର କରିକି ଆଣିବି। ତ ଆସିଗଲା ମୋର ଭାତ ଗ୍ରାଇଣ୍ଡର ହେଇକି। ଆଉ ଦେଖନ୍ତୁ ଏବେ ମୋର ଚାଉଳ ବଟାଟାକୁ ତାପରେ ଭାତର ଯେଉଁ ସେଇଟା ପେଷ୍ଟକୁ ବନେଇକି ଆଣିଛି, ତ ତା ଉପରେ ମୁଁ ମିଶାଇଦେବି। ତ ଏବେ ମୁଁ ୟାକୁ ଦୁଇଟା ତାକୁ ମିଶାଇଦେବି। ତାପରେ ଏଠି ଦେଖନ୍ତୁ, ତ ଏବେ ଟିକେ ହାଫ୍ ଇଞ୍ଚ ମୋର ଖାଇବା ସୋଢ଼ା ନେଉଛି, ଆଉ ପୁରା ଅଳ୍ପ ନେଉଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଖାଲି ଅଳ୍ପ ଜଷ୍ଟ ଗ୍ରାଇଣ୍ଡର କଲାବେଳେ ଟିକେ ଜଷ୍ଟ ପାଣି ଦେଇଛି, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ମୁଁ ଭୁଲି ଯାଇଥିଲି କହିବା ପାଇଁ। ଆକ୍ଚୁଆଲି ପିଠାରେ ଯେହେତୁ ଭାତ ପଡ଼ିଛି, ତ ପିଠା ବହୁତ ସଫ୍ଟ ହୁଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଆପଣମାନେ କିଏ କିଏ ଖାଇଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ବି ଖାଇନାହାନ୍ତି ପ୍ଲିଜ୍ ବନେଇକି ଖାଆନ୍ତୁ, ଆଉ ମୋତେ ମାନେ କହନ୍ତୁ କେମିତି ଲାଗିଲା କମେଣ୍ଟ କରିକି। ତ ତାପରେ ମୁଁ ଏଇ କଡ଼େଇରେ ନେଇଯିବି ଚିନି। ଚିନି ବଦଳରେ ମୁଁ ଗୁଡ଼ ବି ନେଇଥାନ୍ତି, କିନ୍ତୁ ଗୁଡ଼ ମୋ ପାଖରେ ନଥିଲା। ଆଉ ଏବେ ମୁଁ ଚିନି ନେଇଯାଇଛି। ଆଉ ଚିନିଟାକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ତ ଦେଖନ୍ତୁ, ଆଉ ମୋର ଚିନିର କଲର୍ ଏବେ ଚେଞ୍ଜ ହେଇଗଲାଣି, ଆଉ ପୁରା ପାଣି ବାହାରିଗଲାଣି ତା'ର। ମୁଁ ଟିକେ ହାଲକା ଅଳ୍ପ ମାନେ ପାଣି ଜଷ୍ଟ ଟିକେ ଦେଇଥିଲି। ତାପରେ ଏବେ ଯେଉଁ ପିଠଉ ଗୁଡ଼ାକୁ ରଖାହେଇଛି ତା ଉପରେ ଆଣିକି ମୁଁ ଢାଳି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମାନେ ଏବେ ମୁଁ ପିଠଉ ଗୁଡ଼ାକୁ ଭଲ ଭାବରେ ଫେଣ୍ଟି ନେବି ଆଉ ଟିକେ। ତାପରେ ଗୋଟେ କଡ଼େଇ ବସେଇବି, ଆଉ ସେଇ କଡ଼େଇରେ ଟିକେ ମୁଁ ନେଇଯିବି ଦେଶୀ ଘିଅ। ତାପରେ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ନଡ଼ିଆ ଟିକେ ମୋର ଥିଲା, ଆଉ କାଜୁ ଆଉ କିସମିସ୍, ଆଉ ଟିକେ ଅଳେଇଚ ମାନେ ଛେଚିକି ନେଇଛି, ଏଇଟା ଟିକେ ବାସ୍ନା ହେବା ପାଇଁ। ନଡ଼ିଆ ଆକ୍ଚୁଆଲି ବେଶୀ ପଡ଼ିଥିଲେ ବେଶୀ ଟେଷ୍ଟ ଲାଗେ, ତ ମୁଁ ନଡ଼ିଆ ବି ଟିକେ ମୋର ନଥିଲା, ଆଉ ଅଳ୍ପ ଟିକେ ନଡ଼ିଆ ଥିଲା, ଯେହେତୁ ତାକୁ ଛୋଟ ଛୋଟ କାଟିକି ମୁଁ ନେଇଯାଇଛି। ଆଉ ଏଇଟା ଟିକେ କାଜୁଟାକୁ ଟିକେ ନେବେ, ଟିକେ ଛେଚି ନେବି ଏଠି, ମାନେ ଖଣ୍ଡ କରିନେବି, ଟିକେ ଗୋଟା ଗୋଟା ପକାଇଦେଲି ମୁଁ। ତ ୟାକୁ ବି କଲର୍ ହେବା ପର୍ଯ୍ୟନ୍ତ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଆଉ ଦେଖନ୍ତୁ ମୋର ଚେଞ୍ଜ ହେଇଗଲା। ଏବେ ୟାକୁ ବି ନେଇକି ମୁଁ ସେ ପିଠଉରେ ଯେଉଁ ବନେଇକି ରଖିଛି ସେଇଠି ମୁଁ ପକାଇ ନେବି। ଦେଖନ୍ତୁ ମାନେ ଘିଅଟା ଯେଉଁ ଅଛି ସେଇ ତେଲ ତାର ବାହାରିକି ଅଛି, ମାନେ ସେଇ ତେଲ ସହିତ ହିଁ ମୁଁ ଢାଳି ନେବି ପିଠଉରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖା ବି ଯାଉଛି, ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି, ଯେହେତୁ ଦେଶୀର ଘିଅଟା ପଡ଼ିଛି, ତ ବହୁତ ଟେଷ୍ଟ ବି ଲାଗିବ। ତାପରେ ଗ୍ୟାସ୍ର କଡ଼େଇ ମୋର ଗରମ ହେଇଗଲାଣି, ଆଉ ତ ତେଲ ନେଇଯିବି ଏବେ।
ତେଲ ମୋର ଗରମ ହେଇଗଲା। ଏବେ ମୁଁ ଯେଉଁ ପିଠଉକୁ ଦେଇଦେବି ଡଙ୍କିରେ। ଆଉ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ରଖିଥିବେ, ନହେଲେ ତଳରେ ଯେହେତୁ ଏଇଟା ଚିନିଟା ପଡ଼ିଛି ତ ତଳ ପଟୁ ପୋଡ଼ିଯାଏ, ସେଥିପାଇଁ ମାନେ ଲୋ ଫ୍ଲେମ୍ରେ କରି ବନେଇକି ମୁଁ ନେଉଛି। ତାପରେ ଏବେ ମୁଁ ଘୋଡ଼େଇ ନେବି ପ୍ଲେଟ୍ ଗୋଟେ। ତ ଦେଖିବା, ୱାଓ, କେତେ ସୁନ୍ଦର ଫୁଲିକି ରହିଛି ଦେଖନ୍ତୁ। ତ ପିଠା ଫାଇନାଲି ରେଡ଼ି ହେଇଗଲା। ଆଉ ଦେଖନ୍ତୁ। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବା।